ଆର ଗାଁରେ ଯୋଉ ଗୁରେଇ ଝିଅ, କାଲି ପରେ ସେ କାହା ସାଙ୍ଗେ ପଳେଇଛି। ଯାହା ସାଙ୍ଗରେ ବାହାଘର ଲାଗିଥିଲା, ତାରି ସାଙ୍ଗରେ ପଳେଇଛି।
କାହାର କୋଉ ଚିନ୍ତା ଭୋଳର। ଚୁପ୍ ଚୁପ୍, କଣ ହେଲା? କଣ ହେଲା? କଣଟା ସେ ଖରାପ କଥା କହିଥିଲା? କହିବ ସେକ୍ରେଟାରୀ, କୁଆଡ଼େ ଗଲେ ତମ ପ୍ରେସିଡେଣ୍ଟ?
ଏ, କାଇଁ ପାଟିଟା କରୁଛୁ କହିଲୁ? ଆ ଯୋଉ ବାଛି ବାଛି ଯୋଉ ପେଲା ପ୍ରେସିଡେଣ୍ଟଟା କରିଛ, ପେଲି ପେଲିକା ପେଲି ପେଲିକା ପେଲି ପେଲିକା, ଯେତେବେଳକୁ ଆସିବ ଅନଉନୁ ବସ୍ତା 8ଟାରୁ ଆସିକି 10ଟା ହେଲାଣି, ବସ୍ତା ସେମିତି।
ଏ ଆଇଲେ ଆଇଲେ। ଗୁରୁକୁ ଭଲ ଲାଗେ ଚେଲା, ଏଇ ଆସିଗଲେ ଆମ ଗାଁ ଚେଲା।
ପେନ୍ଦେଚରେ। ସେକ୍ରେଟାରୀ।
ହଁ।
କଥାଟା ପକା।
ହଁ, ଆଗକୁ ହଉଛି ଗଣେଶ ପୂଜା ଆସୁଛି। ତ ଆମେ ସେଥିପାଇଁ ମିଟିଂଟା ରଖିଛୁ। କ'ଣ ଗଣେଶ ପୂଜା କେମିତି କ'ଣ ହବ, କେମିତି ଚାନ୍ଦା ଆଦାୟ କରିବା, କେମିତି କ'ଣ ଜାକଜମକରେ ଗଣେଶ ପୂଜାଟା କରିବା, ନା କ'ଣ କହୁଛୁ ପିଲେ? ସେଇ ତ ମିଟିଂ ତ ସେଇଥିପାଇଁ ହେଇଛି, ଆଉ କ'ଣ? ହଁ।
ନା, ମତେ କାହିଁ ଲାଗୁନି ଏ ବର୍ଷ ଆମକୁ କିଏ ଆଉ ଚାନ୍ଦା ଦେବେ।
ତାମାନେ ଏ ବର୍ଷ ଗଣେଶ ପୂଜା କରିବାନି?
କରିବାନି? କରିବା ନା, କଣ ଗୋଟେ ଖେଳ କରିକି ଗଣେଶ ପୂଜା କରିବା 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 କରିବା।
ଏଇଠି ଆ କ୍ରିକେଟ ଖେଳଟା କାଲି କେମିତି ହବ?
ଲେମ୍ବୁ ଚୋପାଟା ହବ। ଆରେ କିଛି ଜାଣିନି ଝାଟିଆ, କୁଆଡେ କ୍ରିକେଟ ଖେଳ? ବରଂ କାହାର ତଳି ରୋଇବାକୁ ଗଲେ ସିଏ ଦି ପଇସା ଦବ।
ବିଲରେ ପୁରା ବନ୍ୟା ପାଣି।
ତା ମାନେ ଲୋକଙ୍କ ମନରେ ଆମ ତାଙ୍କ ପ୍ରତି ବିଶ୍ୱାସ ଆଣିବାକୁ ପଡ଼ିବ ଯେ ଆମେ ଭଲ ପିଲା, ଆମେ ଗଣେଶ ପୂଜା କରିବା।
କଣ କଲେ ହବ?
ଘର ତିରଙ୍ଗା, ଘର ଘର ତିରଙ୍ଗା, ଘର ଘର ତିରଙ୍ଗା, ଘର ଘର ତିରଙ୍ଗା।
କଣ କହିଗଲେ ସେ ଟୋକା?
ଘର ଘର ତିରଙ୍ଗା। ହଁ, ମାନେ ଘରେ ଘରେ ତିରଙ୍ଗା ଲାଗିବ।
ଯଦି ଘରେ ଘରେ ଗଣେଶ ବସିବ, ଲୋକଙ୍କ ମନରେ ବିଶ୍ୱାସ ଆସିବ। ଘର ଘର ଗଣେଶ, ଘର ଘର ଗଣେଶ। କଣ? ସେତିକି ଥାଉ। ଚାଲ, ଆଉ ଡେରି କାହିଁକି ଏବେ? ହଉ, ଚାଲ ଯିବା।
ଗାମୁଛାଟା ପିନ୍ଧି ଦିଅ।
ମାଉସୀ, ଚାନ୍ଦା ଦଉନ।
ବାରିକେ, ମୁଁ କୋଉଠୁ ଚାନ୍ଦା ଦେବି? ଯାଉଛ ନା ଏଠୁ।
ଯାହା ହେଲେ ଚଳିବ, 10 ଟଙ୍କା ହେଲେ ବି ଚଳିବ।
ମୋ ପାଖେ ଗୋଟା ପଇସା ନେଇ ଯିବ ଚାଲ।
ଘର ଘର ଗଣେଶ। ଆସଲ ମାଉସୀ ଆସ, ଘରେ ଘରେ ଆମ ବସିବେ ଗଣେଶ, ଚାନ୍ଦା ଦେଇକି ଖସ। ହେ ଭାଇନା, ହେ ଭାଇନା, ହେ ଭାଇନା, ଇଆଡ଼େ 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 ଇଆଡ଼େ।
ଏଠି କଣ ଯାତ୍ରା ଚାଲିଛି? ଯାତ୍ରା।
ମାଉସୀ, ଚାନ୍ଦା ଦିଅ।
କଣ ପେଲା ମୁହଁରେ ବେଲା। ଚାଲେ ଚାଲେ, ପଳେଇ ଚାଲେ, ପଳେଇ ଚାଲେ।
ବେଲା ନେଇକି ପଳେଇବା।
ନାଇଁ ନାଇଁ, ନହେଲେ କଣ ଫାଳେ ଫାଟିଛି, ଆଉ ଫାଳେ ବି ଫଟେଇ ଦେବେ। ଚାଲ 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 ଚାଲ।
ମାଉସୀ ନମସ୍କାର। ମାଉସୀ, ଆମେ ଗଣେଶ ବସଉଛୁ। କେତେ ବୟସ ହେଲା?
60 ପୁରି 70 ହେଲା।
70 ବର୍ଷ ହେଲାଣି। ଆମେ ତ ଠିକ 70 ଫୁଟିଆ ଗଣେଶଟା କରୁଛୁ ଆଉ। ମାଉସୀ, ଚାନ୍ଦା ଦଉନ। 100 ଟଙ୍କା। ଏଇ ମାଉସୀ କେତେ ଭଲ ଗୁଲି ଗୁଲି।
ସନ୍ଧ୍ୟା, ଆ ଗଣେଶ ପୂଜା ଚାନ୍ଦା ଆଣ।
ସଞ୍ଜୟ, ନମସ୍କାର।
ଏ ଇଏ ସତରେ ଗଣେଶ ପୂଜା ହବ ଟି?
ହଁ।
ଦେବୀ ଶଳାଙ୍କୁ ଭଲ କିରି।
ଲେଖ।
ଘରେ ଘରେ ବସେଇ, ଘରେ ଘରେ ବସେଇ ଚୁଡ଼ା ଲେଖିକି ଦବ। ଭାଇଙ୍କ ନାଁ ଆଗରେ ଲେଖ।
ଅପା, ତମ ଘରେ ଗଣେଶ ବସିଛନ୍ତି?
ନାଇଁ ତ। ତମ ଘରେ କଣ ଗଣେଶ ବସି?
କାଇଁ ନାହିଁ ତ।
ସେ ବାଡ଼ି ପୁରା ପଇସା ନେଇକିରି ଗଲା, କେମିତି ଗଣେଶ ବସେଇଲେନି?
ଚାଲ ଦେଖିବାକୁ ଯିବା।
ପିଲା କୋଉଠି ଗଣେଶ ବସେଇନ୍ତି କିରେ?
ଗଣେଶ ଫଣେଶ ଦାଦା କିଛି ନାହିଁ।
କଣ ଘରେ ଘରେ ପଇସା ଆଦାୟ କରିକି ଆଣିତେ ଗୋଟେ ନାଟ ଲଗେଇ?
ନାଇଁ ନାଇଁ, କିଛି ଗଣେଶ ଗଣେଶ ଫଣେଶ କିଛି ନାହିଁ। ଚାଲ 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 ଯା। କଣ ଗଣେଶ ବୋଲି ତାମାସା କରି ଗୋଟା।
କଣ ହେଇଛି? କଣ ହେଇଛି?
ଠେଲା ଭାଇ, ବାହାରେ ଲୋକ।
କାଇଁ? କାଇଁ ପାଟି କରୁଛ? କାଇଁ, କଣ ଅଗଷ୍ଟ 15?
ନାଇଁ, ଗଣେଶ ପୂଜା।
ଆରେ ଇଏ କି ଗଣେଶ? ଆରେ ଏତେ କଳା ଗଣେଶ କଣ ମୁଁ ଦେଖିନି ତ।
ନାଇଁ, ଏ ମଉସା, କଥା କଣ କି, ଏ ଗଣେଶକୁ ତିଆରି କରୁ କରୁ ଖରାରେ କଳା ପଡ଼ିଯାଇଛି।
ଇଏ କି ଗଣେଶ? ଏ ଗଣେଶଙ୍କର କଣ ଶୁଣ୍ଢ ନାହିଁ?
ଶୁଣ୍ଢ କଣ ନାହିଁ କିରେ? ଓହୋ ମଉସା, କଥା କଣ କି, କିଏ କେତେ ପ୍ରକାରର ଗଣେଶ କରୁଛନ୍ତି। କିଏ ଗାଡ଼ିରେ ବସଉଛି, କିଏ ଧାନରେ କରୁଛି, କିଏ ଟଙ୍କାରେ କରୁଛି। ଆମେ ଭାବିଲୁ ଟିକେ ଅଲଗା କରିବାକୁ, ସେଥିପାଇଁ ଗଣେଶଙ୍କର ଜନ୍ମ ବେଳର ଯୋଉ ବେଶଟା ଆମେ ଭାବିଲୁ ସେଇ ଗୋଟାକ କରିବୁ।
ହଁ, ଗଣେଶ କଣ ଖାଲି ଆଖି ମାରୁନ୍ତି?
ନାଇଁ, କଥା କଣ କି ମଉସା, ଗଣେଶ ଯେତେବେଳେ ତିଆରି ହେଲେ ତାଙ୍କ ଆଖିରେ ଗୋଟେ ଗୁଣ୍ଡ ପଡିଯାଇଥିଲା, ସେଇ ଗୁଣ୍ଡଟା ଖାଲି ଖେଚି ହେଇଯାଉଥିବ। ଆଉ ଟିକେ ଆଫା କରିଦିଅ, ଆଫା କରିଦିଅ।
ଏଇ କୁଣ୍ଡେଇ କୁଣ୍ଡେଇ ହଉଛି, କୁଣ୍ଡେଇ ହଉଛି। କର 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 ସେ ଏ ଏ ଏ।
ଆରେ ରାମ ଭାଇ, ଇଏ ପରା ସବୁ ପଇସା ଆଦାୟ କରିକି ମଦ ବୋତଲ କେମିତି କରୁଛି ଦେଖୁନ, ସବୁ ମଦ ପିଇ ଦେଇଛି। ଇଏ ଗଣେଶ ଫଣେଶ ବସେଇ ନାହାନ୍ତି। ସାହିରେ 5 ଜଣ ଭଦ୍ର ଲୋକ ଡାକିକି ଆଙ୍କଠୁ ପଇସା ଆଦାୟ କରିବା।
ଆପଣମାନେ କ'ଣ ଭାବୁଛନ୍ତି ଆମେ ଗଣେଶ ବସେଇନୁ? ଗଣେଶ ବସେଇଛୁ, ଆମେମାନେ ବି ପୂଜା କରିଛୁ। ଯଦି ଆପଣଙ୍କର ବିଶ୍ୱାସ ନ ହେଉଛି, ଚାଲନ୍ତୁ ଦେଖିବା, ଆସନ୍ତୁ। ଆଜ୍ଞା, ମୁଁ ମାନୁଛି ଆମେମାନେ ସମସ୍ତେ ଭୁଲ କରିଛୁ। ଆମେ ଗଣେଶ ପୂଜା ପାଇଁ ଯାହା ପଇସା କଲେକ୍ସନ୍ କରିଥିଲୁ, ସେସବୁ ମୋ ସାଙ୍ଗମାନେ ମଦ ପିଇକି ଉଡ଼େଇ ଦେଇଛନ୍ତି। ଆମେ ଆପଣଙ୍କୁ କଥା ଦେଇଥିଲୁ 70 ଫୁଟିଆ ଗଣେଶ କରିବୁ, 70 ଫୁଟିଆ ଗଣେଶ ତ କରିପାରିଲୁନି, ଏ ଛୋଟିଆ ଗଣେଶଟିଏ କରି। ଆଜ୍ଞା, ସବୁ ଭୁଲର ତ କ୍ଷମା ଥାଏ। ମୁଁ ଆଉ ମୋ ସାଙ୍ଗମାନେ ଆମେ ସମସ୍ତେ ଭୁଲ କରିଛୁ। ଆମେ ଆପଣଙ୍କ ପିଲା ଭଳିଆ, ଦୟାକରି ଆମକୁ କ୍ଷମା କରିଦିଅନ୍ତୁ।
ପ୍ରଭୁ ଗିରିଜାନନ୍ଦନ ପ୍ରଭୁ, ପିଲାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ପିଲାମାନେ ଏମିତି ଆପଣଙ୍କୁ ପୂଜୁଥାନ୍ତୁ ପ୍ରଭୁ ଗିରିଜାନନ୍ଦନ।
ତମେ ଯେତେବେଳେ ମଦ ପିଇକି ଗଡୁଥିଲ, ମୁଁ ଆଜି ଏତିକି କଲି ବୋଲି ଭଗବାନ ଗଣେଶଙ୍କୁ କ୍ଷମା କରିଦେଲେ, ନହେଲେ ଜମାରୁ କ୍ଷମା କରିନଥାନ୍ତେ।
ଆଉ ଭଗବାନଙ୍କୁ ଟିକେ ଡର ରେ, ଭଗବାନଙ୍କୁ ଟିକେ ଡର।
ସେଥିପାଇଁ କି ମଦ ବୋତଲ ଧରିକି ଗଣେଶ ହେଇଥିଲୁ। ଭଗବାନଙ୍କୁ ଡର, ଭଗବାନଙ୍କୁ ଡର।
ଯାହା ହଉ, ମୋ ଚେଲା ଆଜି ମତେ ବଞ୍ଚେଇ ଦେଲା। ନମସ୍କାର, ଜୟ ଜଗନ୍ନାଥ।
ସ୍ମୃତି କମେଡି ତରଫରୁ ଆପଣ ସମସ୍ତଙ୍କୁ ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଜଣାଉଛୁ।
ଆପଣ ଏଇ ସ୍ମୃତି କମେଡିକୁ ଦେଖୁଥିବେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେଉଥିବେ। ଏଇ ଯୋଉ ଭିଡ଼ିଓଟା ଆମେ କରୁଛୁ, ସେ ପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ହଁ, ଆଉ ଆପଣମାନେ ଏହାକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ବି କରିବେ। ଏଇଆ ଆମର ଏକ ପ୍ରୟାସ, କିଛି ଅବାଟରେ ଯାଉଥିବା ପିଲାମାନଙ୍କୁ ଆମେ ଉଚିତ ବାଟକୁ ଆଣିବା ପାଇଁ।
କାହାକୁ ଇଙ୍ଗିତ କରିକି ଆମେ ଏ ଭିଡ଼ିଓଟି କରିନୁ। ଯେଉଁମାନେ ଅସଭ୍ୟ ମାନେ ଅଛନ୍ତି, ସେମାନଙ୍କୁ ଠିକ ବାଟରେ ଆଣିବା ପାଇଁ ଆମର ଏକ ଛୋଟିଆ ପ୍ରୟାସ ଆପଣମାନଙ୍କୁ। ଆଉ ନଟିଆ ଭାଇ କୁହନ୍ତୁ।
ହଁ, ମୁଁ କହୁଛି, ଆପଣମାନେ ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ତ କରୁନାହାନ୍ତି, ଖାଲି
କମେଣ୍ଟ କରିବେ ଆଗ, କମେଣ୍ଟ ନିହାତି କରିବା।
କମେଣ୍ଟ ଦଉନାହାନ୍ତି, କିଛି ନା କିଛି ଗାଳି ଦିଅନ୍ତୁ, ନହେଲେ
ସତ ସତ
କମେଣ୍ଟ ଦିଅନ୍ତୁ ପ୍ଲିଜ। ଆପଣମାନେ ଯେମିତି ଭଲ ପାଇବା ଦେଇଥିଲେ ସବୁ ଭିଡ଼ିଓକୁ, ଏ ଭିଡ଼ିଓ ମଧ୍ୟ ସେମିତି ଦିଅନ୍ତୁ। ଆମେ ଏବେ ସବୁ ମାସରେ ଚେଷ୍ଟା କରୁଛୁ କମ ସେ କମ 2ଟା ଭିଡ଼ିଓ ପକେଇବା ପାଇଁ। ଯୋଉ ଭିଡ଼ିଓ ବନ୍ଦ ହେଇଥିଲା, ପକେଇ ପାରୁନଥିଲୁ, ମୋର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆଉ ପିଲାମାନଙ୍କର ବ୍ୟସ୍ତତା ଯୋଗୁଁ ପକେଇ ପାରୁନଥିଲୁ। ଏବେ ପକେଇବୁ, ଆପଣମାନେ ଦେଖିବେ, ଏନ୍ଜୟ କରିବେ, କମେଣ୍ଟ ଦେବେ।
ବଢିଆ ଲାଗିବ। ଗଣପତି ବାବା
ମଙ୍ଗଳ ମୂର୍ତ୍ତି।
ଭଗବାନଙ୍କୁ ଟିକେ ଡରରେ।